ଜଣେ ଥିଲେ ଅଦ୍ଭୁତ ମସ୍ତିଷ୍କ, ଅନ୍ୟ ଜଣଙ୍କର ବିଶାଳ ହୃଦୟ। ବର୍ତ୍ତମାନ ଏପରି ଏକ ବ୍ୟକ୍ତିଙ୍କ ଜନ୍ମର ସମୟ ହୋଇଥିଲା, ଯାହାଙ୍କଠାରେ ଏକାଧାରରେ ହୃଦୟ ଓ ମସ୍ତିଷ୍କ ଉଭୟ ବିରାଜମାନ ରହିବ, ଯେ ଏକାଧାରରେ ଶଙ୍କରଙ୍କ ଅଦ୍ଭୁତ ମସ୍ତିଷ୍କ ଏବଂ ଶ୍ରୀ ଚୈତନ୍ୟଙ୍କର ଅଦ୍ଭୁତ ବିଶାଳ ଅନନ୍ତ ହୃଦୟର ଅଧିକାରୀ ହେବେ, ଯେ ଦେଖିବେ ସମସ୍ତ ସମ୍ପ୍ରଦାୟ ଏକ ଆତ୍ମା, ଏକ ଈଶ୍ୱରଙ୍କ ଶକ୍ତିରେ ଅନୁପ୍ରାଣିତ ଓ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସେହି ଈଶ୍ୱର ବିଦ୍ୟମାନ, ଯାହାଙ୍କ ହୃଦୟ ଭାରତାନ୍ତର୍ଗତ ବା ଭାରତ ବହିର୍ଭୂତ ଦରିଦ୍ର, ଦୁର୍ବଳ, ପତିତ ସମସ୍ତଙ୍କ ପାଇଁ କାନ୍ଦିବ, ଅଥଚ ଯାହାଙ୍କ ବିଶାଳ ବୁଦ୍ଧି ଏପରି ମହତ୍ତତ୍ତ୍ୱ ସମୂହର ଉଦ୍ଭାବନ କରିବ, ଯାହାଦ୍ୱାରା ଭାରତାନ୍ତର୍ଗତ ବା ଭାରତ ବହିର୍ଭୂତ ସକଳ ବିରୋଧୀ ସମ୍ପ୍ରଦାୟର ସମନ୍ୱୟ ସାଧନ କରିବ ଏବଂ ଏହିପରି ଅଦ୍ଭୁତ ସମନ୍ୱୟ ସାଧନ କରି ହୃଦୟ ଓ ମସ୍ତିଷ୍କର ସମାନ ଉନ୍ନତି ସାଧକ ସାର୍ବଭୌମ ଧର୍ମର ପ୍ରକାଶ କରିବ। ଏହିପରି ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଏବଂ ମୁଁ ଅନେକ ବର୍ଷ ଧରି ତାଙ୍କ ଚରଣ ତଳେ ଆସି ବସି ଶିକ୍ଷାଲାଭର ସୌଭାଗ୍ୟ ଲାଭ କରିଥିଲି। ଏହିପରି ଜଣେ ବ୍ୟକ୍ତି ଜନ୍ମିବାର ସମୟ ହୋଇଥିଲା, ପ୍ରୟୋଜନ ହୋଇଥିଲା। ଆଉ ଅଦ୍ଭୁତ ବିଷୟ, ତାଙ୍କ ସମଗ୍ର ଜୀବନର କାର୍ଯ୍ୟ ଏପରି ଏକ ସହର ନିକଟରେ ଅନୁଷ୍ଠିତ ହେଲା, ଯାହା ପାଶ୍ଚାତ୍ୟ ଭାବରେ ଉନ୍ମତ୍ତ ହୋଇଥିଲା, ଭାରତର ଅନ୍ୟାନ୍ୟ ସହର ଅପେକ୍ଷା ଯାହା ଅଧିକ ପରିମାଣରେ ସାହେବୀ ଭାବାପନ୍ନ ହୋଇଥିଲା। ତାଙ୍କର ପୋଥିଗତ ବିଦ୍ୟା କିଛି ମାତ୍ର ନଥିଲା। ଏପରି ମହାମନୀଷୀ ସମ୍ପନ୍ନ ହୋଇ ମଧ୍ୟ ସେ ନିଜର ନାମ ସୁଦ୍ଧା ଲେଖିପାରୁନଥିଲେ। କିନ୍ତୁ ପ୍ରତ୍ୟେକ ଆମ ବିଶ୍ୱବିଦ୍ୟାଳୟର ବଡ଼ ବଡ଼ ଉପାଧିଧାରୀ ମଧ୍ୟ ତାଙ୍କୁ ଦେଖି ଜଣେ ମହାମନୀଷୀ ବୋଲି ସ୍ଥିର କରିଥିଲେ। ସେ ଏକ ଅଦ୍ଭୁତ ଲୋକ ଥିଲେ। ସେ ଅନେକ କଥା ଆଜି ରାତ୍ରିରେ ତୁମମାନଙ୍କ ନିକଟରେ ତାଙ୍କ କଥା କିଛି କହିବାର ସମୟ ନାହିଁ। ସୁତରାଂ ମୋତେ ଭାରତୀୟ ସମସ୍ତ ମହାପୁରୁଷଙ୍କ ପୂର୍ଣ୍ଣ ପ୍ରକାଶ ସ୍ୱରୂପ ଯୁଗାଚାର୍ଯ୍ୟ ମହାତ୍ମା ଶ୍ରୀ ରାମକୃଷ୍ଣଙ୍କ ନାମ ମାତ୍ର ଉଲ୍ଲେଖ କରି ଆଜି କ୍ଷାନ୍ତ ହେବାକୁ ପଡ଼ିବ, ଯାହାଙ୍କର ଉପଦେଶ ଆଜିକାଲି ଆମମାନଙ୍କ ପକ୍ଷରେ ବିଶେଷ କଲ୍ୟାଣପ୍ରଦ। ଏହି ବ୍ୟକ୍ତିଙ୍କ ଭିତରେ ଯେଉଁ ଐଶ୍ୱରିକ ଶକ୍ତି ଲୀଳା କରୁଥିଲା, ତାହାକୁ ଲକ୍ଷ୍ୟ କର। ଦରିଦ୍ର ବ୍ରାହ୍ମଣ ସନ୍ତାନ, ବଙ୍ଗଦେଶର ସୁଦୂର ଅଜ୍ଞାତ ଅପରିଚିତ କେଉଁ ଏକ ପଲ୍ଲୀରେ ତାଙ୍କର ଜନ୍ମ। ଆଜି ୟୁରୋପ ଆମେରିକାରେ ସହସ୍ର ସହସ୍ର ବ୍ୟକ୍ତି ପ୍ରକୃତରେ ଫୁଲଚନ୍ଦନ ଦେଇ ତାଙ୍କର ପୂଜା କରୁଛନ୍ତି ଏବଂ ପରେ ଆହୁରି ସହସ୍ର ସହସ୍ର ଲୋକ କରିବେ। ଈଶ୍ୱରେଚ୍ଛା କିଏ ବୁଝିପାରିବ? ହେ ଭ୍ରାତୃଗଣ, ତୁମେମାନେ ଯଦି ଏଥିରେ ବିଧାତାଙ୍କର ହସ୍ତ ଦେଖିବାକୁ ନ ପାଅ, ତେବେ ତୁମେମାନେ ଅନ୍ଧ, ନିଶ୍ଚୟ ଜନ୍ମାନ୍ଧ। ଯଦି ସମୟ ଆସେ, ଯଦି ତୁମମାନଙ୍କ ସହିତ ଆଲୋଚନା କରିବାର ଆଉ କେବେ ଅବକାଶ ମିଳେ, ତେବେ ତୁମମାନଙ୍କୁ ଏହି ବିଷୟ ଆହୁରି ବିସ୍ତୃତ ଭାବରେ କହିବି। ବର୍ତ୍ତମାନ କେବଳ ଏତିକି ମାତ୍ର କହିବାକୁ ଚାହେଁ, ଯଦି ମୋର ଜୀବନରେ ଗୋଟିଏ ସତ୍ୟ କହିଥାଏ, ତେବେ ସେ ତାଙ୍କରି ବାକ୍ୟ। ଆଉ ଯଦି ଏପରି ଅନେକ କଥା କହିଥାଏ ଯାହା ଅସତ୍ୟ, ଭ୍ରମାତ୍ମକ, ଯାହା ମାନବ ଜାତିର କଲ୍ୟାଣକର ନୁହେଁ, ସେଗୁଡ଼ିକ ସବୁ ମୋର। ସେ ସମସ୍ତ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମର ଉପସ୍ଥିତ କର୍ତ୍ତବ୍ୟ। ଏହି ବକ୍ତୃତା ଟ୍ରିପ୍ଲିକେନ୍ ସାହିତ୍ୟ ସମିତିରେ ପ୍ରଦତ୍ତ ହୋଇଥିଲା। ସ୍ୱାମୀଜୀଙ୍କ ଆମେରିକା ଗମନ ପୂର୍ବରୁ ଏହି ସମିତିର ସଭ୍ୟଗଣଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ସେମାନଙ୍କ ସହିତ ସ୍ୱାମୀଜୀଙ୍କର ନାନା ବିଷୟରେ ଆଲୋଚନା ହେବାରୁ କ୍ରମଶଃ ମାନ୍ଦ୍ରାଜବାସୀମାନେ ସ୍ୱାମୀଜୀଙ୍କ ଅଦ୍ଭୁତ କ୍ଷମତାବଳୀର ପରିଚୟ ପାଇଥିଲେ ଏବଂ ଅବଶେଷରେ ସେମାନଙ୍କ ଚେଷ୍ଟାରେ ହିଁ ସେ ଚିକାଗୋର ଧର୍ମ ମହାସଭାକୁ ହିନ୍ଦୁ ଧର୍ମର ପ୍ରତିନିଧି ରୂପେ ପ୍ରେରିତ ହୋଇଥିଲେ। ଏହି କାରଣରୁ ଏହି ବକ୍ତୃତାଟି ବିଶେଷ ପ୍ରଣିଧାନ ଯୋଗ୍ୟ।